ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ଆଳି ବ୍ଲକ ଓ ରାଜନଗର ବ୍ଲକକୁ ନେଇ ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ପ୍ରଥମ ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ବିଜୟୀ ହୋଇ ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଆଳି ରାଜନୀତି ସବୁବେଳେ ରାଜ ପରିବାରର ନିୟନ୍ତ୍ରଣରେ ରହିଆସିଛି। ଶୈଳେନ୍ଦ୍ର 1952, 1957 ଓ 1961 ନିର୍ବାଚନରେ ବିଜୟ ଲାଭ କରିଥିଲେ। ହ୍ୟାଟ୍ରିକ୍ ବିଧାୟକ ହେବାର ଗୌରବ ହାସଲ କରିଥିବା ଶୈଳେନ୍ଦ୍ର ଆଉ ବିଧାୟକ ହୋଇପାରିନଥିଲେ। 1967ରେ ଦିବାକର ନାଥ ଶର୍ମା ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1970 ଓ 1980 ଦଶକରେ ଆଳି ରାଜନୀତିରେ ପତିଆରା ଜାହିର କରିଥିଲେ ଶରତ ଦେବ। ରାଜ ପରିବାରରୁ ଆସିଥିବାରୁ ତାଙ୍କ ପ୍ରତି ଜନସମର୍ଥନ ଦେଖିବାକୁ ମିଳିଥିଲା। ଅଣ କଂଗ୍ରେସ ରାଜନୀତିରେ ସେ ଜିଲ୍ଲାରେ ବି ପ୍ରଭାବ ଜାହିର କରିଥିଲେ। 1971, 1974, 1977 ଓ 1980ରେ ନିର୍ବାଚନ ଜିଣି ସେ ଲଗାତାର ଚାରିଥର ବିଧାୟକ ହେବାର ସୌଭାଗ୍ୟ ଲାଭ କରିଛନ୍ତି। 1990ରେ ତାଙ୍କ ପତ୍ନୀ ସୁଶ୍ରୀ ଦେବୀ ବି ନିର୍ବାଚନ ଜିଣିଥିଲେ। 1985ରେ କଂଗ୍ରେସ ନେତା ଦୋଳଗୋବିନ୍ଦ ନାୟକ ପ୍ରଥମ ଥର ବିଧାୟକ ହୋଇଥିଲେ। 1995ରେ ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 2000 ମସିହାରୁ ଆଳିରେ ବିଜେଡିର ଦବଦବା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ହେବାର ସୁଯୋଗ ପାଇଥିଲେ ପ୍ରତାପ କେଶରୀ ଦେବ। ଦଳ ଓ ସରକାରରେ ତାଙ୍କର ବେଶ କାଟତି ରହିଛି। 2000, 2004 ଓ 2009ରେ ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ। ତେବେ 2014ରେ ତାଙ୍କର ବିଜୟ ରଥରେ ବ୍ରେକ୍ କଷିଥିଲେ ଦେବେନ୍ଦ୍ର ଶର୍ମା। ତାଙ୍କ ବାପା ଦିବାକର ନାଥ ଶର୍ମା ମଧ୍ୟ ପୂର୍ବରୁ ବିଧାୟକ ଥିଲେ। ତେବେ 2019ରେ ପୁଣି ଥରେ ବିଜୟ ଟ୍ରାକକୁ ଫେରିଥିଲେ ପ୍ରତାପ ଦେବ। ଆଳି ରାଜନୀତିକୁ ଅନୁଶୀଳନ କଲେ ଜଣାପଡ଼େ, ରାଜ ପରିବାର ହାତରେ ହିଁ ରାଜନୀତିର ଡୋରି ରହିଛି। ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ତିନିଥର ଜିତିଥିବା ବେଳେ ଶରତ ଦେବ ମଧ୍ୟ ଚାରିଥର ଜିତିଛନ୍ତି। ସେହିପରି ଶରତ ଦେବଙ୍କ ପତ୍ନୀ ସୁଶ୍ରୀ ଦେବୀ ଥରେ ଓ ପ୍ରତାପ ଦେବ ଚାରିଥର ଆଳିର ପ୍ରତିନିଧିତ୍ୱ କରିଛନ୍ତି। ମୋଟାମୋଟି ଭାବେ 16ଟି ନିର୍ବାଚନ ମଧ୍ୟରୁ ରାଜ ପରିବାର 12 ଥର ନିର୍ବାଚନରେ ବିଜୟ ଲାଭ କରିଛନ୍ତି। Bureau report, Odia spot news.